ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିଦେଇଛି। ଦେଖନ୍ତୁ, ଆଜି ପରିବା ଆସିଯାଇଛି, ସକାଳ ମାର୍କେଟ ଲାଗିଥିଲା। ଇଏ ମଞ୍ଜୁ ଯାଇକି ଆଣିଛି। ତ ମଞ୍ଜୁ ଯାଇକି ଏଇ ପରିବା ସବୁ ନେଇକିନା ଦେଖନ୍ତୁ ପଳେଇ ଆସିଛି। ମମି, ରିଚା ଉଠି ନାହାନ୍ତି, ଏବେ ଉଠିଲେ। ମମି ବସିଛନ୍ତି ଉଠିକି। ଚାଲ ମମି, ଚା ପିଇବ। ରିଚା, ଗୁଡ୍ ମର୍ଣ୍ଣିଂ କହ ସମସ୍ତଙ୍କୁ।
Good morning.
ତ ରିଚାର ଆଜି ଡ୍ରେସ୍ କିଣିବାକୁ ଯିବାର ଅଛି।
ଉଠୁ, ଯିବା ପା, ଉଠୁ।
କିଏ ଯାଆନ୍ତୁ ନ ଯାଆନ୍ତୁ, ରିଚା, ମୁଁ, ମମି ପଳେଇବୁ ଆମେ ଅଟୋ କରିକି। ଗୋଏଲ ଗାର୍ମେଣ୍ଟ।
ଯିବା ଦେଖିବାକୁ।
ଗୋଏଲ ଗାର୍ମେଣ୍ଟ ଯିବା ନା ମଲ୍ ଯିବା?
ମଲ୍ ଯିବା।
ମଲ୍ ଯିବା।
ମେଳା ଦେଖିବା।
ତ ଆଜି ରିଚାକୁ ନେଇକି ଯିବି, ନହେଲେ ରିଚା ଆମ ଜୀବନ ଖାଇବ ନା। ଆଉ ଆମର ସେଠି ଚା ବସିଛି। ଏଇଟା ମ୍ୟାଗି ପାଇଁ ଆମର ହେଇକି ରହିଗଲା, ମ୍ୟାଗି ବନିବ ଏବେ। ରିଚାର ବାବା ଆଉ ରିଚା ଖାଇବେ। ଆଜି ଗୋଟେ ନୂଆ ଷ୍ଟାଇଲରେ ମ୍ୟାଗି ବନାଉଛି, ଦେଖନ୍ତୁ। ପିଆଜ ଆଉ ଲଙ୍କାର ବାସ୍ନା ତଣ୍ଟିରେ ପଶିଗଲା। ମ୍ୟାଗି ବନିବ ବାପ ଝିଅଙ୍କ ପାଇଁ। ତ ଆଗ ତେଲ ନେଇଗଲି, ତିନିଟା ମ୍ୟାଗି ବନିବ, ତ ସେଥିପାଇଁ ତେଲ ଟିକେ। ତେଲ ତାତିଲା ପରେ ଏଇ ପରିବା ପକେଇବି। ନାଇଁ ନାଇଁ, ସରି, ପିଆଜ ପକେଇବି, ଭୁଲ ଭାଲ କହିଦେଉଛି। ତେଲ ତାତିଲା ପରେ ଏଇ ପିଆଜ ପଡ଼ିବ। ପିଆଜ ଭଜା ହେଲା ପରେ ପରିବା ପଡ଼ିବ। ପରିବା ପିଆଜ ଭଲକି ଭଜା ହେଇଯିବ। ତାପରେ ମ୍ୟାଗିକୁ କ'ଣ କରିବି ନା, ମୁଁ ଏଇନା ସେପଟେ ଗରମ ପାଣି ଦେହରେ ମ୍ୟାଗିକୁ ଫୁଟେଇବି। ତାପରେ ତାକୁ ଚାଉମିନ ଭଳିଆ ଛାଣିକି ଆ ଦେହରେ ପକେଇକି ଘାଣ୍ଟିବି। ମାନେ ଯେମିତି ମ୍ୟାଗିଟା ଚାଉମିନ କରିବି। ଆଉ ଆଜି ଗୋଟେ ନୂଆ ପରିବା ପକେଇକି। ତ କେଉଁମାନେ ସବୁ ଖାଆନ୍ତି ମୋତେ କମେଣ୍ଟରେ ଜଣେଇବେ। ସମସ୍ତେ ପ୍ରାୟ ଖାଆନ୍ତି ଏଇଭଳିଆ, କିନ୍ତୁ ମୁଁ ଜାଣିନି। ଆଉ ସମସ୍ତେ ଜଣେ ଜଣେ କ'ଣ କରନ୍ତି ନା, ଡାଇରେକ୍ଟ ମ୍ୟାଗିକୁ ପକେଇ ଦେଇ ଖାଇଦିଅନ୍ତି। ଆଉ ଜଣେ ଜଣେ ପିଆଜ ଖାଲି ପକେଇକି ମ୍ୟାଗିରେ ଖାଆନ୍ତି। ତ ଆଜି ମୁଁ ପରିବା ପକେଇକି କରୁଛି ସବଜି। ସବଜିରେ କ'ଣ କ'ଣ ପଡ଼ିଛି? ବିନ୍ସ, ଗାଜର, ଆଳୁ, ଆଉ କିଛି ନାହିଁ। ପିଆଜ ଭାଜିଲା ପରେ ପରିବା ପକେଇବି। ଚୁଡ଼ା ଉପମା ବି ଆମର ସେମ୍ ହେଉଛି ଏଇଭଳିଆ। ଦେଖନ୍ତୁ, ଏଇଭଳିଆ ଚୁଡ଼ା ଉପମା ବି ଆମେ ପିଆଜ ଆଗ ପକେଇ ସାରିଲା ପରେ ସବଜି ପକାଉଛୁ। ସବଜି ପିଆଜକୁ ଘୋଡ଼େଇ ଦେଉଛୁ, ମାନେ ବିନା ପାଣି ଦେଇକି। ତାପରେ ଚୁଡ଼ାକୁ ଧୋଇ ଦେଇକିନା, ମାନେ ଚୁଡ଼ାକୁ ଧୋଇକି ଶୁଖା ଶୁଖା ଚୁଡ଼ା କରିକି ଆଉ ଉପରେ ଲୁଣ ହଳଦୀ ପକେଇକି ପକେଇ ଦେଉଛୁ। ଚୁଡ଼ା ଉପମା ବି ବହୁତ ଇଜି। ଭାବିଲି କି ଆପଣମାନଙ୍କ ସଙ୍ଗେ ସେୟାର କରିଦେବି। ଆଉ ଏବେ ଏଇଟା ଚାଉମିନଟାକୁ, ମ୍ୟାଗିଟାକୁ ଦେଖନ୍ତୁ, ମାନେ କ'ଣ ସେଟା କୁହନ୍ତି, ଫୁଟେଇ ଦେଲି ପାଣି ପକେଇକିନା। ଆଉ ଏପଟେ ଦେଖନ୍ତୁ, ସବଜିଟା ଏଇଭଳିଆ ରେଡ଼ି କରିଦେଲି। ଆ ଦେହରେ tomato sauce, chilli sauce, Maggi ମସଲା, ଆଉ କିଛି ନାହିଁ, ବାସ୍ ଏତିକି ପକେଇକି ଆକୁ ଏବେ ସେଇ ଯେଉଁ ଚାଉମିନଟାକୁ ଏପଟେ ଆଣିକି ଛାଡ଼ିଦେବି, ମ୍ୟାଗିଟାକୁ, ସରି। ମ୍ୟାଗି ହେଇକିନା ଦେଖନ୍ତୁ ରେଡ଼ି ହେଇଗଲା। ଏବେ ରିଚାକୁ ନେଇକି ଦେଇଦେବା। ନା ନା, ଖା, ଖାଇକି କହିବୁ କେମିତି ହେଇଛି, ହେଲା କି? ପରିବା ପକେଇକିନା ମୁଁ କରେ, ବହୁତ ଟେଷ୍ଟି ଲାଗିବ। ଯେଉଁମାନେ କରୁନଥିବେ କରିକି ଖାଇବେ। ମମି ମୋ ସିଲଭର ବଟନ୍ଟାକୁ ଦେଖିବେ ବୋଲି ଆଉ ଇଏ କରିବେ ବୋଲି, ମାନେ ସୁଟିଂ କରିବେ ବୋଲି ଆଜି ପୁରା ରେଡ଼ି ହେଇକିନା ମୋ କହିଲେ, ତୋର ସିଲଭର ବଟନ୍ଟା ବାହାର କର, ମୁଁ ଆଜି ଧରିକିନା ଭିଡ଼ିଓ ବନେଇବି। ମମି, କେମିତି ଲାଗୁଛି?
ତୁ ବନେଇଛୁ ବୋଲି ମୁଁ କହିଲେ କେହି ବିଶ୍ୱାସ କରୁନାହାନ୍ତି।
ମାନେ ସିଲଭର ବଟନ୍ ମୋତେ ମିଳିଛି ବୋଲି, ତ 100K ହେଇଯାଇଛି ବୋଲି କେହି ବିଶ୍ୱାସ କରୁନାହାନ୍ତି। ତ ଏଇଟା ସେଇଥିପାଇଁ ମମି ଦେଖାଉଛନ୍ତି ସମସ୍ତଙ୍କୁ। ଦେଖନ୍ତୁ।
ମୋ ବୋହୂ ଏଇଟା ପାଇଛି, ମୁଁ ବହୁତ ଖୁସି।
ହଁ, ଦେଖନ୍ତୁ, ମୋତେ ମିଳିଛି ଏଇଟା। ଆଉ ଥରେ ଦେଖେଇ ଦେଉଛି, ଆପଣମାନେ ଏଇଟା ଦେଖିନଥିବେ। ଏଇଠି ବସୁନା ମମି, ବସିଯାଅ ଏବେ, କହିବ ତାପରେ। ତ କେମିତି ଲାଗୁଛି ଏଇଟା ଦେ ଧରିକି ହାତରେ।
I am proud for you.
Thank you. ଭଲ ଲାଗୁଛି। ମମି ମୋତେ କାଲି କହିଲେ କି ତୋର ସେଇଟା ମିଳିଛି ଯେଉଁ, ମୋତେ ଟିକେ ବାହାର କରିକି ଦେଖା। ମୁଁ ସେଠୁ ଦେଖେଇଲି। କହିଲେ କାଲି ମୋର ଗୋଟେ ଭିଡ଼ିଓ ବନେଇଦେବୁ, ମୁଁ ଟିକେ ଧରିଥିବି ଆଉ ଗୋଟେ ଫଟୋ ଉଠେଇଦେବୁ। ସେଥିପାଇଁ ମୁଁ ଆଜି ମମିଙ୍କର ଦୁଇଟା ଭିଡ଼ିଓ, ଦୁଇଟା ଫଟୋ ବନେଇଦେଲି। ମମି ବହୁତ ଖୁସି, କାରଣ ସେ ଓଡ଼ିଶାରେ ଥିଲେ ମୁଁ ଯେତେବେଳେ ପାଇଥିଲି, ଆଉ ଦିଲ୍ଲୀ ଆସିଲା ପରେ ସେଟାକୁ ଧରିକି ସେ ବହୁତ ଖୁସି ନା?
ହଁ, ବହୁତ ଖୁସି।
ବହୁତ ଖୁସି।
ବହୁତ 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 ଖୁସି। ଏଇଟା ମିଳିବା ବହୁତ କଷ୍ଟ, ସମସ୍ତଙ୍କୁ ମିଳେନି। ଆମ ବୋଉକୁ ମିଳିଛି ମାନେ ମୁଁ ବହୁତ ଖୁସି ଆଉ।
ଆପଣଙ୍କର ଆଉ ଟିକେ ସପୋର୍ଟ ଦିଅନ୍ତୁ, ଆମକୁ ଏଇଟା
ଆଉ ଟିକେ ସପୋର୍ଟ।
ଆଉ ଟିକେ ସପୋର୍ଟ ଦେଲେ ଆମକୁ ଏଇଟା ମିଳିବ।
ଏଇଟା ମିଳିଯିବ।
ଗୋଲ୍ଡେନ୍।
ହଁ, ଗୋଲ୍ଡେନ୍ ମିଳିଯିବ, ଗୋଲ୍ଡେନ୍ ବଟନ୍।
ହଁ, ଗୋଲ୍ଡେନ୍ ବଟନ୍ଟା 1 ମିଲିୟନ ହେଲେ।
ଆଉ ଟିକେ ବେଶୀ ସପୋର୍ଟ ଦେଲେ।
ବହୁତ ଦରକାର। ଏଇନା 1,11,000, ଆହୁରି ମାନେ 9 ଲକ୍ଷ ସବସ୍କ୍ରାଇବର ହେଲେ ମୋତେ ଏଇଟା ମିଳିବ।
ହଁ, ଆଉ ଆପଣମାନେ ଏମିତି ସବସ୍କ୍ରାଇବ୍ କଲେ, ଲାଇକିଂ ଦେଲେ, ସେ ଆହୁରି ଭଲ ଖୁସିରେ ଗୋଲ୍ଡେନ୍ ବଟନ୍ ପାଇବ ଆଉ ଆପଣମାନଙ୍କୁ।
ଆପଣମାନଙ୍କ ପାଇଁ ହିଁ ପାଇଛି। ଆଉ ଆପଣମାନେ ନଥିଲେ ମୁଁ ଏଇଟା ପାଇନଥାନ୍ତି। ସତ କଥା। ଆଉ ଏଥିରେ ସେମାନେ ମାନେ ମୋତେ ସପୋର୍ଟ କଲା ଠାରୁ ମୋତେ ଏଇଟା ମିଳିଲା ନା।
ହଁ ହଁ ସମସ୍ତଙ୍କ ପାଇଁ ଆମେ ଗର୍ବିତ।
ତ ସେ ମୋର
ସମସ୍ତଙ୍କ ପାଇଁ ଆମର ଆଜି
ମାନେ ଏତେ ଭଲ ପାଇବା ଦେଲେ ଯେ ମୋତେ ଜଲ୍ଦି ମିଳିଗଲା, ଗୋଟେ ବର୍ଷ ଭିତରେ ମୋତେ ଏଇ ଗୋଲ୍ଡ।
ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜି ଆମେ ଗର୍ବିତ, ଏଇଟାକୁ ମିଳିଛି। ଆଉ ଆପଣମାନେ ସପୋର୍ଟ ନ ଦେଇଥିଲେ ଏ ଜିନିଷ ମିଳିନଥାନ୍ତା।
ମିଳିବନି ସତରେ। ତାଙ୍କ ପାଇଁ ମାନେ ସବସ୍କ୍ରାଇବର ତ କହୁନି ମୁଁ ସବୁ family କହୁଛି।
Subscriber ହଁ, ଆମ ଫ୍ୟାମିଲି ମାନଙ୍କ ପାଇଁ ଆମେ ଗର୍ବ କରୁଛୁ ଯେ ଆମେ ଫ୍ୟାମିଲି ପାଇଁ ଆମେ ପାଇଯାଇଛୁ। ଏସବୁ ତାଙ୍କରି ପାଇଁ, ଫ୍ୟାମିଲି ପାଇଁ, ଆମ ପାଇଁ କିଛି ନୁହଁ। ଆମେ ଯଦି ଗୋଲ୍ଡେନ୍ ବଟନ୍ ପାଇବୁ ବି ତାଙ୍କରି ପାଇଁ।
ସତ କଥା, ସେମାନେ ନଥିଲେ କିଛି ତମେ କିଛି ନୁହେଁ। ଆମ ମମି ଆଜି ଯାଇକିନା ସମୋସା ନେଇକି ଆସିଛନ୍ତି। ଆମର ଆଜି ସମୋସା ପାର୍ଟି।
ମୁଁ ବି ନେଇଛି।
ମୁଁ ଦେଖଉଛି ବ୍ୟାକ୍ କ୍ୟାମେରା କରିକି ସମୋସା ଖାଉଛନ୍ତି। ମମି, ଆଜି ସମୋସା ଯାଇକି କିଣିକି ନେଇ ଆସିଛ?
କିଣିକି ନେଇ ଆସିଲି। ଝିଅର ନାତୁଣୀର ମୋର ଗଲୁ, ସମୋସା କିଣିକି ଆଣିଲୁ। କାନ୍ଦିଲା ବା, ଖାଇବି ସମୋସା ସମୋସା। ମୁଁ ଚାଲ ଯିବା ଆଣିବା।
ମମି, ଖାଇପାରୁନ?
ହୁଁ।
ଖାଇପାରୁଛ?
ଯାଇକି ତାର ମୋର ମିଶିକି ଆଣିଲୁ, ତାରି ପାଇଁ ଆଣିଛି। ଖାଲି କାନ୍ଦୁଛି ବା, ସମୋସା ଖାଇବ।
ହଉ, ମୁଁ ଖାଲି କହୁଛି ମୁଁ ସମୋସା ଖାଇବି ଆଉ ଆଳୁ
ଟିକା ଖାଇବି, ଆଳୁ ଟିକା ଖାଇବି।
ଭଲ ଲାଗୁଛି ଆଳୁ ଟିକେ?
ତାରି ପାଇଁ ଗଲି।
ହଉ, ମୁଁ ନେଇକି ଆସେ। ମମି ଆଜି ଆଣିଛନ୍ତି 8ଟା ସମୋସା, ମୋର 2ଟା ହେଇ ମୁଁ ଏଇନା ଖାଇବି। ତାକୁ ଚାପିକି ଖାଇଲେ ଭଲ ଲାଗେ। ସେ ଜାଣିଛି ତ, ସେଇଥିପାଇଁ କହୁଛି। ହେଲା, ଫଟୋ ଗୋଟେ ଉଠେଇଦେବା ସମୋସା ଖାଇଲା ବେଳେ। ସମୋସା ଖାଇସାରିକି ଆମର ଆଜି ଚା ପିଇବା, କାହିଁକିନା ସମୋସା ଗରମ ଅଛି, ଥଣ୍ଡା ହେଇଯିବ, ଭଲ ଲାଗିବନି ଆଉ ନା।
ମାମା, ଫୋନଟା ଚାର୍ଜ ବସେଇଦେଲୁ।
ପକେଇବି ତା ଦେହରେ। ଆଜି ଟିକେ ପିଆଜ କାଟି ପକେଇଦେବି କି ଆ ଦେହରେ? ବଢ଼ିଆ ଲାଗେ।
ହଉ, ପକା।
ମୁଁ ଟିକେ ପିଆଜ ନେଇକି ଆସୁ। ସନ୍ଧ୍ୟାବେଳେ ସମୋସା ପାର୍ଟି। ଦେଖନ୍ତୁ, ଏମିତି ଚାପି ଦେଇକି ଚଟଣି ପକେଇ ଦେଇଛି।
ସମୋସା ଆଉ ଟିକି।
ମମି ବି ସେମିତି ଖାଉଛନ୍ତି। ମମି, ସେମିତି ଖାଉଛ?
ହଁ।
ଚାପିକି ନା ବେଶୀ ଭଲ ଲାଗୁଛି ନା? ଚାପି ଦେବି, ଦଉନ।
ଏବେ ଚାପିଛି ଏବେ।
ଚାପିକି ତାକୁ ରୁଟି କରିକି ଖାଇସାରିଲେଣି।
ଚାପିଛି, ପୁରା ଭଲ କି ଚାପିଛି। ତା ପେଜ ଫେଜ ସବୁ ବାହାର।
ଆଉ ଇଏ ଏଠି ଟିକି ଖାଉଛି ଆଉ ସମୋସା ଖାଉଛି ଗୋଟେ। ତ ମୋର ଏଇଠି ଥୁଆ ହେଇଛି। ଏଠିକି ଆଇଲ, ଟିକେ ଚାଲିଲ।
ଓ ବାପରେ, କାହିଁକି ଚାଲିପାରୁନି ଆଲୋ। ଦେଇଛି ନାତୁଣୀ କଷିକି ଖୋଇ ଆଉ।
ନାଇଁ, ମମି ଭାବିଥିଲେ ଗୋଟାଏରେ ମନ ଶାନ୍ତି ହବନି, ହେଲା।
ଦିଦିଟା ନେଇ ଆଇଲି। ଆଉ ପେଟ ପୁରା ଫୁଲ ଆଉ।
ମୁଁ କହିଥିଲି କ'ଣ କ'ଣ କହିଥିଲି?
ଗୋଟେ ଗୋଟେ ଆଣିବ।
ଦି ଦିଟା ଖାଇଲେ ମାନେ ତମେ ପୁରା ହେଭି ହେଇଯିବ, ରାତିକୁ ଆଉ କିଛି ଖାଇବା।
ରାତି ଖାଇବାନି କ'ଣ ଅଛି? ସବୁଦିନ ତ ରୁଟି ଖିଆ ହଉଛି।
ସମୋସା ଖାଇକି ରହିବ ନା?
ହଁ, ମୁଁ ଶୋଇପଡ଼ିବି।
କାହିଁକି ମ, ରୁଟି ଖିଆ ହବ ନା।
ରୁଟି କ'ଣ ସବୁଦିନ ଗୋଟେ ଖାଇବା ପାଇଁ କଥା ହେଇଛି?
ହଁ, ରୁଟି ହବ। ଆଉ ରିଚା, ତୁ ରାତିରେ ରୁଟି ଖାଇବୁନି? ଖାଇବୁନି?
ରୁଟି କ୍ଷୀର ଖାଇବି ମୁଁ, ରୁଟି ଖାଇବିନି।
ରୁଟି କ୍ଷୀର ଦେବି ତତେ, ମମିକୁ ବି ରୁଟି କ୍ଷୀର ଦେବି।
ନା, କାଲି ଯୋଉ ଆଇସ୍କ୍ରିମ୍ ମଗେଇଥିଲୁ।
ଆଇସ୍କ୍ରିମ୍ ଖାଇବା ରାତିକୁ।
ପକା ଅଛି, ସେଇ ଆଇସ୍କ୍ରିମ୍ଟା ଦେଇଦେ। ମାମା ଏଇନା ମୋ ଉପରେ ରାଗୁଥିଲା। କାହିଁକି ରାଗୁଥିଲୁ?
ମୋ ଫୋନ୍ କାଇଁ ନେଉଛୁ?
ଭିଡ଼ିଓ ବନେଇବା ପାଇଁ ନେଉଛି।
ତୁ ଭିଡ଼ିଓ ବନେଇବା ପାଇଁ ନେଉନୁ, ତୁ ଗେମ୍ ଖେଳିବାକୁ ନେଉଛୁ।
ନାଇଁ।
ଏଇଟା ବନେଇବାକୁ ନଉଛି।
ଏଇଟା ବଢ଼ିଆ ହେଇଛି ଲୋ।
ମୁଁ ଉଠେଇ
ତାର କାଲି ଉଠେଇଛି।
ବଢ଼ିଆ ଫଟୋଟା। ଏଇଟା ଲଗଉନା ଏଥିରେ।
ସେ ବା ହଉନି।
କୋଉଥିରେ?
ଏଇ ଷ୍ଟାଟସ୍ରେ।
ଦେଲ।
ତୁ ନା, ଫୋନ୍ ନେବା ପାଇଁ ନୁହଁ, ଆଉ ଯୋଉ କଥା ପାଇଁ ରାଗୁଥିଲୁ କହ। କହୁନୁ ଆମ୍ମା, ମାମା।
ଓ।
କହିଲୁ, ତୁ ମୋ ଉପରେ କାହିଁକି ରାଗୁଥିଲୁ ଏନା?
ମମିକୁ ନେଇ ଗୋଟାଏ ସିଧା ବାଟରେ ସମୋସା ଦୋକାନ, ଅଳ୍ପ ବାଟ, ଇଏ ବୁଲେଇ ବୁଲେଇ ମମିକୁ ଘେରି ଘେରି କରିକି ସମୋସା କିଣିକି ନେଇକି ଆସିଛି।
ସିଆଡ଼ୁ ନଉଛି, ଫେରି ଆସୁଛି। ତ ଫେରୁଛୁ କାହିଁକି? ନା ଇଆଡ଼େ ବା ଇଆଡ଼େ ଗଲାବେଳକୁ ସିଆଡ଼ୁ ନେଇଯାଉଛି, ସିଆଡ଼େ କୁଆଡ଼େ?
ମୁଁ ଜାଣିଥିଲି, ମୁଁ ଡାଉଟ୍ କରୁଥିଲି।
ନା, ମୁଁ କହିଲି ନା, ଏଇଟା ତମ ମେମ ଘର, ଗଛ ଲାଗିଛି ଆଉ ମୁଁ ବିଲକୁଲ ମୁଁ ତୁ ଯୁଆଡ଼େ ନେଲେ ବି ଯିବିନି।
ତମେ ବା ଏଇଟା ଲଗେଇଛ ଡିପିରେ, ଏଇଟା ଥାଉ ଏବେ, ସେଟା ଷ୍ଟାଟସ୍।
କୋଉଟା ଦେଖା।
ମମି ଲଗେଇଛନ୍ତି ଏଇଟା, ଏଇଟା ଲଗେଇଛନ୍ତି, ଏଇ ଯୋଉ ସିଲଭର ବଟନଟା।
ବଟନ୍ ସାଙ୍ଗରେ।
ତ ମମି, ଏଇଟା ଥାଉ।
ମୁଁ ଲଗେଇ ଦେଇଛି ମମିକୁ ଶିଖେଇ ବି ଦେଇଛି।
ଏଇ ଦେଖ, ଲାଗିଲା।
ତ କହିଦେଲୁ।
ଜଣେ ଦେଖ।